ଆଜି ମଟନ୍ ଆନିଛୁ, ମଟନ୍ କଷା ବନବା। ଭାତ୍କେ ଚୁଇଲ୍ ନେ ରାନ୍ଧଲି ଆଉ ଗ୍ୟାସ୍ରେ ଗୋଟେ ସାଇଡ଼୍ ଆଡ଼େ ଡାଲି ବସେଇ ଦେଇଛେଁ ଆଉ ଗୋଟେ ସାଇଡ଼୍ ଆଡ଼େ ମଟନ୍ ରାନ୍ଧୁଛେଁ। ବହୁତ ଗରମ ଲାଗୁଛେ। ଚୁଇଲ୍ ନେ ଆଉ ରାନ୍ଧବାକେ ବିରକ୍ତ ଲାଗୁଛେ ଗରମ ଲାଗି। ପୁରା ଚୁଇଲ୍ ପାଖେ ଯାଇ ବି ନି ହେବାର୍, ଏତେ ଗରମ ଲାଗୁଛେ ଯେ। ଫିର୍ ବି ଚୁଇଲ୍ ନେ ଅଧା ରାନ୍ଧୁଛେଁ ଆଉ ଅଧା ଗ୍ୟାସ୍ରେ ରାନ୍ଧୁଛେଁ, ସେନ୍ତା କରି ରାନ୍ଧୁଛେଁ। ଗ୍ୟାସ୍ ବି ଟିକେ ବଞ୍ଚୁ ଆଉ ଚୁଇଲ୍ ନେ ବି କମ୍ ମେହନତ ଲାଗୁ ବୋଲିକରି। ଆଉ ଏତେ ଗରମ ଲାଗୁଛେ ତ ପୁରା ଝାଲ ନିଥିରି ଆସୁଛେ ନା। ଆଉ ଦେଖନ୍, ମୋର୍ ମଟନ୍ କଷା ବି ରେଡ଼ି ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଇଆଡ଼େ ଗୋଟେ ସାଉଣ୍ଡ ଆସୁଥିଲା, ସେଥିଲାଗି ମୋତେ ମ୍ୟୁଟ୍ କରବାର୍ ପଡ଼ଲା। ରନ୍ଧାବଢ଼ା ଖାନା ପିନା ସବୁ ସରଲା ନା, ତାପରେ ଗ୍ୟାସ୍ ଚୁଲା ବି ପୋଛାପୋଛି ମାରିଦେଲି ନା, ଆଉ ସବୁ ରେଡ଼ି କରିଦେଲି। ଏବେ ଟିକେ ମୁଇଁ ରେଷ୍ଟ ନେବି, ତାପରେ ଫେର୍ ରାତିର୍ ଲାଗି ରେଡ଼ି କରବି ଖାନା ପିନା। ଆଉ ଦେଖନ୍, 4:30, 5 ବାଜଲାକେ ମୁଇଁ ଗ୍ୟାସ୍ରେ ନଖିନେ ଗୋଟେ ସାଇଡ଼୍ ଆଡ଼େ କ୍ଷୀରି ବସେଇଛେଁ ଆଉ ଗୋଟେ ସାଇଡ଼୍ ଆଡ଼େ ନେ କୁକର୍ନେ ଆଲୁ ସିଝେଇ ଦେଇଛେଁ ଆଉ ମୁଇଁ ଅଟା ଚଟକୁଛେଁ। ଆଜି ରାତିକେ ଭାତ ନି ବନେନା, ପୁରୀ ତରକାରୀ ଆଉ କ୍ଷୀରି ବନବା। ଆଉ ଜାଣିଛନ୍, ଆଜି ମୋର୍ ସାନ ପୁଅର ଜନ୍ମଦିନ, ରାତିକେ ବର୍ଥଡେ ସେଲିବ୍ରେସନ୍ କର୍ମୁ। ଦେଖନ୍, କ୍ଷୀରି ବି ରେଡ଼ି ହେଲା। ତାପରେ ମୋର୍ ଫ୍ରେଣ୍ଡ ଆସିଛନ୍ ମତେ ହେଲ୍ପ କରବାର୍ ଲାଗି। ଏବେ ପୁରୀ ଛାନମୁ। ପୁରୀ ଅଧା ଛାନିଥିଲୁ ନା, ଆଉ ଧୁକା ପବନ ଧରଲା ଆଉ ଲାଇଟ୍ ପଲାଲା। ତାପରେ ଏଇଟା ଲାଇଟ୍ ମାନେ ଜଲାନୁ ଆଉ ପୁରୀ ଛାନୁଛୁଁ। ମୋର୍ ସାନ ପୁଅର ଜନ୍ମଦିନେ ସବୁ ବର୍ଷ ଏନ୍ତା ଅସୁବିଧା ହେସି, ଧୁକା ପବନ ଧରସି ଆଉ ଲାଇଟ୍ ପଲାସି, ବର୍ଷା ହେସି। ଏ ବର୍ଷ ବି ସେନ୍ତା ଲାଇଟ୍ ପଲେଇଗଲା। ତାପରେ ପୁରୀ ଛାନବା କାମ ସରଲା, ଏବେ ତରକାରୀ ବନାବି। ତରକାରୀ ବନେଇ ସାରିଲା ପରେ ସମସ୍ତେ ରେଡ଼ି ହେମୁ, ଲାଇଟ୍କେ ଜଗମୁ। ଲାଇଟ୍ ଆସିଲେ ବର୍ଥଡେ ସେଲିବ୍ରେସନ୍ କରମୁ। ଧୁକା ପବନ ଧରିକରି ଲାଇଟ୍ ଗଲେ ଜଲ୍ଦି ଟିକେ ନି ଆସେ। ଯାହା ହଉ ଲାଇଟ୍ ଆସ୍ଲା। ଲାଇଟ୍ ଆସ୍ଲାକେ ଏବେ ଆମେ ବର୍ଥଡେ ସେଲିବ୍ରେସନ୍ କରୁଛୁଁ। ପହେଲା ବାବୁକେ ବନ୍ଦାପନା କରିଦେସି, ତାପରେ ନେ ବାବୁ କେକ୍ କାଟବା ଆଉ ସମସ୍ତଙ୍କେ ଖିଲାବା।
ଆଜି ବର୍ଥଡେ ସେଲିବ୍ରେସନ୍ ଏନ୍ତା ସବୁ ଥିଲା। ଫଟୋ ଗୁଟେ ଯୁଡ଼େ ସୁଟ୍ ହେନୁ, ଏବେ ଖାନା ପିନା କର୍ମୁ। ଆଜି ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍।